ଯେଉଁଭଳି ଭାବେ କର୍ମକୋଲା କଥା କୁହନ୍ତୁ, ଏଟର୍ନାଲ ଗଣେଶା, ସ୍ନେକ୍ ଲ୍ୟାଡର ଏଭଳି ବିଭିନ୍ନ ପୁସ୍ତକ ସେ ଭେଟି ଦେଇଛନ୍ତି ସାହିତ୍ୟ ଜଗତକୁ। ଏବଂ ଏହାକୁ ନେଇକି ସେ ଅନେକ ସ୍ତରରେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ସମୟରେ ତାଙ୍କୁ ଏକ୍ରେଡିଟେସନ୍ ମିଳିଛି, ତାଙ୍କୁ ସେ ସମ୍ମାନିତ ହୋଇଛନ୍ତି। ଏବଂ ଯଦି ଦେଖିବେ, ସେ ସମ୍ମାନକୁ ସମ୍ମାନ କଥା ଯଦି ଉଠୁଛି, ସେ ସର୍ବଦା ଯେଉଁଭଳି ଭାବେ ପୁରସ୍କାର ଗ୍ରହଣ କରିବାରେ ସେ ମନା କରିଦେଇଥାନ୍ତି। ଏହା ପୂର୍ବରୁ ଯଦି ଦେଖିବେ, 2019 ମସିହାରେ ଯେତେବେଳେ ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା, ସେତେବେଳକୁ ସେ ତାକୁ ମନା କରିଦେଇଥିଲେ ଏବଂ ତାହାକୁ ନେଇକି ସେ ଚର୍ଚ୍ଚାରେ ଆସିଥିଲେ। ତେବେ ଗୀତା ମେହେଟା ସର୍ବଦା ଯଦି ଦେଖିବେ, ସେ ରାଜନୀତିରୁ ନିଜକୁ ଦୂରେଇ ରଖୁଥିଲେ ଏବଂ ତାଙ୍କ ପାଇଁ ସର୍ବଦା ଯଦି ଦେଶ ଏବଂ ଯଦି ଦେଶ କଥା ଦେଖିବେ, ଦେଶର ଇତିହାସ, ସଂସ୍କୃତି, କଳାକୁ ବିଶେଷ ଭାବେ ସେ ଗୁରୁତ୍ୱ ଦେଇଥିଲେ। ତାଙ୍କ ଲେଖାରେ ଏହାର ଚିତ୍ର ସିଧା ଦେଖିବାକୁ ମିଳୁଥିଲା। ଏବଂ ଯେଉଁଭଳି ଭାବେ ତାଙ୍କର ଯଦି ଲେଖାକୁ ଦେଖିବେ, ଭାରତର ଇତିହାସ, କଳା, ସଂସ୍କୃତି ଏଥିରେ ଭରି ରହିଥିଲା। ଏହାକୁ ନେଇକି ସେ ସର୍ବଦା ଚେଷ୍ଟା କରିଥିଲେ। ଯଦି 14ଟି ଡକୁମେଣ୍ଟାରିଜ୍ ମୁଭି କଥା ଯଦି କହିବା, ଏଇ ଜାଗାରେ ସେ ବିଶେଷ ଭାବେ ଯଦି USA କଥା କୁହନ୍ତୁ କିମ୍ବା UK କଥା କୁହନ୍ତୁ କିମ୍ବା ଭାରତ କଥା କୁହନ୍ତୁ, ଏହି ତିନୋଟି ଦେଶର ଯେଉଁ ଦେଶକୁ ନେଇ ଦେଶରେ ହିଁ ସେ 14ଟି ପାଖାପାଖି ଆନ୍ତର୍ଜାତିକ ସ୍ତରର ଚଳଚ୍ଚିତ୍ର ଡକୁମେଣ୍ଟାରିଜ୍ ନିର୍ମାଣ କରିଥିଲେ ଏବଂ ଏହାକୁ ଅନେକ ଭାଷାରେ ଅନୁବାଦିତ କରାଯାଇଛି। ଏବଂ ସିଧା ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ବୈଦ୍ୟୁତିକ ସଭାଗୃହରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି, ସେଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ଏବଂ ସିଧା ଚିତ୍ର ଆପଣ ଦେଖିପାରୁଥିବେ କି ସେ ତାଙ୍କର ଯେଉଁ ଗୋଟେ ଭାଇ ଭଉଣୀର ଗୋଟେ ସମ୍ପର୍କ ଥାଏ, ସେଠାରେ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ତାଙ୍କର ପରିବାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ପରିବାର ବର୍ଗ ଉପସ୍ଥିତ ରହିଛନ୍ତି। ଗୋଟେ ଶୋକାକୁଳ ପରିବେଶ ରହିଛି, କାରଣ ଯେଉଁଭଳି ଭାବେ ଗୋଟେ ଭାଇ ଏବଂ ଭଉଣୀର ଗୋଟେ ସମ୍ପର୍କ ଥାଏ, ଯାହା ଯେତେବେଳେ ଆମେ ବାପା ମାଆଙ୍କ ଠାରୁ ଜନ୍ମ ହୋଇଥାଉ, ସବୁଠାରୁ ବଡ଼ ସାଙ୍ଗ, ଆମର ପ୍ରଥମ ସାଙ୍ଗ ହୋଇଥାନ୍ତି ଭାଇ ଭଉଣୀ, କାରଣ ଆମେ ଛୋଟବେଳେ ଏକା ସାଙ୍ଗରେ ତାଙ୍କ ସାଙ୍ଗରେ ବଢ଼ିଥାଉ। ଏବଂ ନିଶ୍ଚିତ ଭାବେ ଏ ଜାଗାରେ ଆପଣ ଦେଖିପାରୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମର୍ମାହତ ଅଛନ୍ତି, ଆସନ୍ତା ଗତକାଲି ଯେତେବେଳେ ସେ ନିଜର ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ମଧ୍ୟ ସେ ନିଜକୁ ସ୍ପଷ୍ଟ କହିଥିଲେ କି ମୁଁ ବହୁତ ମୋ ବଡ଼ ଭଉଣୀ ବିୟୋଗରେ ମୁଁ ବହୁତ ମର୍ମାହତ ଅଛି। ବର୍ତ୍ତମାନ ମୋ ପରିବାର ଲୋକଙ୍କ ସାଙ୍ଗରେ ଯିଏ ସବୁ ଠିଆ ହୋଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। କିନ୍ତୁ ଯେଉଁଭଳି ଭାବେ ତାଙ୍କ ବଡ଼ ଭଉଣୀଙ୍କର ବିୟୋଗ ହୋଇଛି, ସେଥିପାଇଁ ସେ ମର୍ମାହତ ଅଛନ୍ତି, କାରଣ ସିଏ ତାଙ୍କର ସପୋର୍ଟ ସିଷ୍ଟମ୍ ରହିଥିଲେ, ସପୋର୍ଟ ପିଲର ରହିଥିଲେ। ଏବଂ ଅନେକ ସମୟରେ ଯଦି ଦେଖିବେ, ସେ ରାଜନୈତିକ କଥା କୁହନ୍ତୁ କିମ୍ବା ଅନେକ ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ସେ ସର୍ବଦା ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ସର୍ବଦା ସେ ତାଙ୍କର ନିଜର ସହଯୋଗ ଜ୍ଞାପନ କରିଥାନ୍ତି, ସହଯୋଗ ଦେଇଥାନ୍ତି। ଗୋଟେ ପ୍ରକାର ତାଙ୍କ ପାଇଁ ପିଲର ରହିଥିଲେ ଏବଂ ନିଶ୍ଚିତ ଭାବେ ନିଜ ବଡ଼ ଭଉଣୀ ଠାରୁ ସେ ସର୍ବଦା ପଚାରିକି ବୁଝୁଥିଲେ। ଏବଂ ଯେତେବେଳେ ସେ ତାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି, ନିଶ୍ଚୟ ଭାବେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ମର୍ମାହତ ହୋଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ଏବଂ ଗୋଟେ ପରିବାରରେ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି, ସମସ୍ତେ ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହୋଇଯିବେ ପ୍ରଖ୍ୟାତ ଲେଖିକା, ସାମ୍ବାଦିକା ତଥା ମୁଁ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶିକା ଗୀତା ମେହେଟା। ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଲୋଧି ରୋଡ଼ ସ୍ଥିତ ଶବଦାହ ଗୃହରେ, ବୈଦ୍ୟୁତିକ ସଭାଗୃହରେ ବର୍ତ୍ତମାନ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହୋଇଯିବେ ଗୀତା ମେହେଟା। ଏବଂ ନିଶ୍ଚିତ ଭାବେ ଯେଉଁ ପରିବାରରେ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଉଁଭଳି ଭାବେ ସମସ୍ତେ ଏଠାରେ ଏକାଠି ହୋଇଛନ୍ତି, ସେ ତାଙ୍କର ବନ୍ଧୁ ପରିଜନ ସମସ୍ତେ ଏକାଠି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ଗୀତା ମେହେଟାଙ୍କ ତାଙ୍କ ପୁଅ ଆଦିତ୍ୟ ସିଂ ମେହେଟା ପ୍ରମୁଖ ଏଠାରେ ଏବଂ ଅରୁଣ ପଟ୍ଟନାୟକ ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ କିନ୍ତୁ ସମସ୍ତଙ୍କ ମନରେ ଦୁଃଖ ରହିଛି, ସମସ୍ତ ନିଜର ଅନୁଭୂତିକୁ ନେଇକି ଏବଂ ନିଜ ଯେଉଁଭଳି ଭାବେ, କାରଣ ଗୋଟେ ସାହିତ୍ୟ ଜଗତ କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ସମସ୍ତେ ଗୋଟେ ଶୋକରେ ବୁଡ଼ି ଯାଇଛନ୍ତି, ଶୋକାକୁଳ ପରିବେଶ ରହିଛି। କାରଣ ଯେହେତୁ ଦେଖନ୍ତୁ, ସେ ପରିବାର କଥା କୁହନ୍ତୁ କିମ୍ବା ସେ ବନ୍ଧୁଙ୍କ କଥା କୁହନ୍ତୁ, ଯାହା ସହିତ ସେ କ୍ଲୋଜ୍ ଥିଲେ, ସେମାନେ ନିଜ ନିଜର ଶୋକ ବ୍ୟକ୍ତ କରୁଛନ୍ତି କାରଣ ଏବଂ ଶସ୍ୟ ଦର୍ଶନ କରୁଛନ୍ତି।
ଶେଷ ଦର୍ଶନ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଆଉ କିଛି ସମୟ ପରେ ଜୁଇରେ ତାଙ୍କୁ ଜୁଇରେ ମଧ୍ୟ ରଖାଯାଇ ସାରିଲାଣି। ବୈଦ୍ୟୁତିକ ସଭାଗୃହରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହୋଇଯିବେ ପ୍ରଖ୍ୟାତ ଲେଖିକା, ଚଳଚ୍ଚିତ୍ର ନିର୍ଦ୍ଦେଶିକା, ନିର୍ମାତା ଏବଂ ଗୀତା ମେହେଟା। ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଆପଣ, ସିଧା ଚିତ୍ର ଦେଖିପାରୁଛନ୍ତି। ଲୋଧି ରୋଡ଼ ସ୍ଥିତ ଶ୍ମଶାନ ଗୃହରୁ ତାଙ୍କର ଶେଷକୃତ୍ୟ ନେଇ ସବୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସବୁ ଆରମ୍ଭ ହୋଇସାରିଛି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ରହିଛି ଏଠାରେ ବର୍ତ୍ତମାନ ଶୋକାକୁଳର ପରିବେଶ ଏବଂ ସବୁ ତାଙ୍କର ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି ଗୋଟେ ପ୍ରକାର ଏବଂ ସମସ୍ତେ ଏକାଠି ହୋଇଛନ୍ତି। ସମାଜର ବିଭିନ୍ନ ବର୍ଗର ବିଭିନ୍ନ ବିଶିଷ୍ଟ ନେତାମାନେ ଆସିଛନ୍ତି, ତାଙ୍କର ଶେଷ ଦର୍ଶନ କରିସାରିଛନ୍ତି। ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହୋଇଯିବେ। ଦେଖୁଥିବେ, ଶେଷକୃତ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମୁଖାଗ୍ନି ଦେବା ପାଇଁ ତାଙ୍କ ପୁଅ ଆଦିତ୍ୟ ସିଂ ମେହେଟା ବର୍ତ୍ତମାନ ତାଙ୍କର ସିଏ ନିଆଁ ଧରିବା ପରେ ନିଆଁ ଜୁଇ ଜାଳିବା ପାଇଁ ଜୁଆ ଜାଳି ନିଆଁ ଜାଳେଇଛନ୍ତି ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ, ମୁଖାଗ୍ନି ଦେଇସାରିଛନ୍ତି ଗୀତା, ପ୍ରଖ୍ୟାତ ଲେଖିକା, ନିର୍ଦ୍ଦେଶିକା, ସାମ୍ବାଦିକା ଗୀତା ମେହେଟାଙ୍କ ପୁଅ ଆଦିତ୍ୟ ସିଂ ମେହେଟା ତାଙ୍କୁ ମୁଖାଗ୍ନି ଦେଇସାରିଛନ୍ତି ଏବଂ ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହୋଇଯିବେ ଗୀତା ମେହେଟା।